ଡାକ୍ତରୀ ଛାତ୍ରଙ୍କ ଖଣ୍ଡଯୁଦ୍ଧ ଘଟଣାରେ ଗଠନ ହେଲା ତଦନ୍ତ ଟିମ୍। ଚାରିଜଣିଆ ତଦନ୍ତ ଟିମ୍ ଗଠନ କରାଯାଇଛି। ଏହି ଟିମ୍ 3 ଦିନ ଭିତରେ ରିପୋର୍ଟ ଦେବେ ବୋଲି ଭିମସାର ନିର୍ଦ୍ଦେଶକ ବର୍ଷା ଟୁଡୁ ସୂଚନା ଦେଇଛନ୍ତି। ତଦନ୍ତ କମିଟିର ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭିମସାର ନିର୍ଦ୍ଦେଶକ। ସେପଟେ ଭାଇରାଲ ଭିଡିଓ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ମଙ୍ଗଳବାର ବ୍ରହ୍ମପୁର ମେଡିକାଲ କଲେଜ ଛାତ୍ର ଏବଂ ବୁର୍ଲା ମେଡିକାଲ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବୁର୍ଲା ମେଡିକାଲ କଲେଜ ସାମ୍ନାରେ ଏଭଳି ଘଟଣା ଘଟିଥିଲା। ଏଥିରେ ବ୍ରହ୍ମପୁର ଏମକେସିଜି ମେଡିକାଲର 5 ଜଣ ଛାତ୍ର ଆହତ ହୋଇଛନ୍ତି। ବୁର୍ଲା ମେଡିକାଲରେ ଆୟୋଜିତ ହେବାକୁ ଥିବା ୟୁଫୋରିଆରେ ବ୍ରହ୍ମପୁର ଛାତ୍ର ଭାଗ ନେବାକୁ ଆସିଥିବା ବେଳେ ଏଭଳି ଗଣ୍ଡଗୋଳ ହୋଇଥିଲା। ଭିମସାରରେ ଆନ୍ତଃ ମେଡିକାଲ କଲେଜ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ୟୁଫୋରିଆରେ ଭାଗ ନେବା ପାଇଁ ପ୍ରଥମ ବ୍ୟାଚ୍ ଭାବେ ବ୍ରହ୍ମପୁର ବଡ଼ ମେଡିକାଲର ଛାତ୍ର ପହଞ୍ଚିଥିଲେ। ବ୍ରହ୍ମପୁର ମେଡିକାଲ କଲେଜ ଛାତ୍ରଙ୍କୁ ସ୍ୱାଗତ କରିଥିଲେ ବୁର୍ଲା ମେଡିକାଲର ଛାତ୍ର। ଏପରିକି ଅଗ୍ନି ନିର୍ବାପକ ଯନ୍ତ୍ର ବାହାର କରି ମୁହଁରେ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଏହାପରେ ବୁର୍ଲା ମେଡିକାଲ ଛାତ୍ର ଏମକେସିଜି ଛାତ୍ରଙ୍କ ବସ୍ ଭାଙ୍ଗିବା ସହିତ ପଥର ମାଡ଼ କରିଥିଲେ ବୋଲି ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ତଦନ୍ତ ପାଇଁ ଟିମ୍ ଗଠନ କରାଯାଉଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆଜି ଭୀମସାର ଯିଏ ନିର୍ଦ୍ଦେଶକ ଅଛନ୍ତି ବର୍ଷା ଟୁଡୁ, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ ଯେ ପୁରା ଘଟଣା ଉପରେ ବର୍ତ୍ତମାନ ଭୀମସାର କ'ଣ ପଦକ୍ଷେପ ନେଉଛି, ଭୀମସାର ତରଫରୁ କ'ଣ କ'ଣ ସବୁ କରାଯାଇଛି, ତ ସେ ଗୋଟେ ବଡ଼ ସୂଚନା ଦେଇଥିଲେ ଯେ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ଟିମ୍ ଗଠନ କରାଯାଇଛି, ଯେଉଁ ତଦନ୍ତ ଟିମ୍ରେ 4 ଜଣ ପ୍ରଫେସର ଅଛନ୍ତି, HOD ଅଛନ୍ତି କୁହାଯାଇପାରେ କିମ୍ବା ପ୍ରଫେସର କୁହାଯାଇପାରେ, ସେମାନେ ଅଛନ୍ତି ଆଉ ଘଟଣାର ତଦନ୍ତ କରିବେ। 3 ଦିନ ଭିତରେ ରିପୋର୍ଟ ଦେବେ ନିର୍ଦ୍ଦେଶକଙ୍କୁ। ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତା ଉପରେ ଆଲୋଚନା କରାଯିବ। ଯେଉଁ କମିଟି ଅଛି ତାଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅନ୍ୟପଟେ ଯଦି କହିବା, ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। ଆପଣ ଦେଖନ୍ତୁ, ବ୍ରହ୍ମପୁର ଛୁଆଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିସାରିଥିଲାଣି। ଗତକାଲି ଯେଉଁ ଭିଡ଼ିଓ ଗୁଡ଼ିକ ଥିଲା, ଭାଇରାଲ ଭିଡ଼ିଓ ଗୁଡ଼ିକ, ତା ଉପରେ ମଧ୍ୟ ଯାଞ୍ଚ କରାଯାଇଛି। ଯେଉଁ ସିସିଟିଭି ଲାଗିଛି, ସିସିଟିଭିକୁ ମଧ୍ୟ ଖୁବ୍ ଶୀଘ୍ର ପୁଲିସ ମଧ୍ୟ ହସ୍ତଗତ କରିବ। ତ କୋଉଠି ନା କୋଉଠି ଆମେ ଦୁଇ ଦିଗରୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିବ, ଯେହେତୁ ଯେଉଁ ପ୍ରଫେସର ମାନେ ତଦନ୍ତ କରିବେ, ସେ ତଦନ୍ତର ଯେଉଁ ରିପୋର୍ଟ ଆସିବ, ରିପୋର୍ଟ ପରେ ଭୀମସାର କ'ଣ ନେଉଛନ୍ତି ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଅନ୍ୟ କିଛି ପଦକ୍ଷେପ ନିଆଯାଉଛି, ନା ସେ ଛାତ୍ରମାନଙ୍କ ଅଭିଭାବକଙ୍କୁ ଡକାଯିବ, କ'ଣ ପଦକ୍ଷେପ ନେଉଛି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ତଦନ୍ତ ରିପୋର୍ଟ ଯେତେବେଳେ 3 ଦିନ ଭିତରେ 4 ଜଣିଆ ଟିମ୍ ଦାଖଲ କରିବେ ନିର୍ଦ୍ଦେଶକଙ୍କ ପାଖରେ, ତାପରେ ହିଁ ଜଣାପଡ଼ିବ କ'ଣ ପଦକ୍ଷେପ ନିଆଯାଉଛି। କିନ୍ତୁ ଅନ୍ୟ ପଟେ ପୁଲିସ ମଧ୍ୟ ଘଟଣା ତଦନ୍ତ ଆରମ୍ଭ କରିଛି। ମୁକେଶ।
ଓକେ, ପୋଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା କେତେ ବାଟ ଆଗେଇଲାଣି ବିଷ୍ଣୁ? କାରଣ ସିସିଟିଭି ଭିଡିଓରେ ମଧ୍ୟ ଦେଖିବାକୁ ମିଳିଥିଲା କେମିତି ଗଣ୍ଡଗୋଳ ହୋଇଥିଲା।
ଦେଖନ୍ତୁ, ପୁଲିସର ତଦନ୍ତ ଯାହା ଆମେ ଆଲୋଚନା କରୁଥିଲୁ ପୁଲିସ ସହିତ, କାଲି ନିଜେ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସେ ସ୍ପଷ୍ଟ ଭାବରେ କହିଦେଇଥିଲେ ଯେ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଇଛି ତାକୁ ଆଧାରରେ ନିଆଯିବ। ଅନ୍ୟପଟେ ଯେହେତୁ ଯେଉଁ ଏଫଆଇଆର ହେଇଛି, ସନ୍ଦେହ କରୁଛନ୍ତି ନିର୍ଦ୍ଦେଶକ ଯେ କୋଉଠି ନା କୋଉଠି ବାହାର ଯୁବକ କିଛି ସାମିଲ ଅଛନ୍ତି କି, ତ ତାକୁ ମଧ୍ୟ ତଦନ୍ତକୁ କରାଯିବ। ତେଣୁକରି ଭିଡ଼ିଓ ଫୁଟେଜ ଯେଉଁ ଭାଇରାଲ ହେଇଛି, ପୁରା ଘଟଣା ଯଦି ଆମେ ଦେଖିବା ସେଠି ରହୁଛି, କିନ୍ତୁ ବାହାରେ ଅନ୍ୟ ଜାଗାରେ ମଧ୍ୟ କିଛି ଘଟଣା ଘଟୁଛି, ଯେମିତି ଅଗ୍ନି ନିର୍ବାପକ ଯନ୍ତ୍ରରୁ ଗ୍ୟାସ୍ ଫାୟାରିଂ ହେଉଛି, କିନ୍ତୁ କିଏ ଫାୟାରିଂ କରୁଛି ଜଣାପଡ଼େ। ତ ସେ ଅଞ୍ଚଳରେ ଯେଉଁ ସିସିଟିଭି ଲାଗିଛି, ପୁଲିସ କଣ୍ଟ୍ରୋଲ ରୁମ୍ରେ ସେ ସିସିଟିଭି ରହିଛି, ପ୍ଲସ୍ ମେଡିକାଲର ସିସିଟିଭି ରହିଛି, ଯେଉଁ କଣ୍ଟ୍ରୋଲ ରୁମ୍ କିମ୍ବା ମେଡିକାଲର ଯେଉଁ ସିସିଟିଭି ରହିଛି ତାର ଭିଜୁଆଲକୁ ମଧ୍ୟ ପୁଲିସ ହସ୍ତଗତ କରିବ। ଯେହେତୁ ଆପଣଙ୍କ ବ୍ରହ୍ମପୁର ଛୁଆମାନଙ୍କ ବୟାନ ରେକର୍ଡ ସରିଛି ନା ଯାହା ସୂଚନା ଅଛି, ତ ସେଇ ଯେତେବେଳେ ଫୁଟେଜ ଗୁଡ଼ିକୁ ଆଧାର କରିକି ପୁଲିସ ଯେତେବେଳେ
ଏହାର ଭିତରେ କ'ଣ ରିପୋର୍ଟ ଦେଉଛନ୍ତି ଚାରିଜଣିଆ ତଦନ୍ତ ଟିମ୍ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।